କୋରାପୁଟ ସହରରେ ଦିନକୁ ଦିନ ଛିନତାଇ ମୋବାଇଲ ଚୋରି ଘଟଣା ବଢ଼ିବାକୁ ଲାଗିଛି। ଏହିପରି ଭାବରେ ପୋଲିସର କଡ଼ା ନଜରରେ ଧରାଯାଇଥିବା ଅନେକ ଛିନତାଇ ଲୁଟେରାଙ୍କୁ କାବୁ କରିଛି କୋରାପୁଟ ପୋଲିସ। ଚୋରି ମୋବାଇଲ ଫେରାଇ ଦେଲେ ଟାଉନ ପୋଲିସ।
ଏ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଭ୍ୟାଲ୍ୟୁ କ'ଣ ଆପଣ ବେଟର୍ ଜାଣିଛନ୍ତି। ଯଦି ଅଳ୍ପ ଦିନ ରହିଯାଉଛି, ପରବର୍ତ୍ତୀ ସମୟରେ ସେମାନେ ପାଇଲେ ଖୁସି ହେଉଛନ୍ତି, କିନ୍ତୁ ଯଦି ସୁନା ହଜିଯାଇଛି ଯେତିକି ପରିମାଣର ଖୁସି ହେଉଛନ୍ତି, ତାଠୁ ସେଇ ପରିମାଣରେ ମୋବାଇଲରେ ଖୁସି ହେଉନାହାନ୍ତି।
ସାର୍, ଏ ଯେଉଁ ତିନି ଜଣ ଅଭିଯୁକ୍ତଙ୍କୁ ଧରାହେଇଛି, ସେମାନେ କ'ଣ ପେଶାଗତ ଭାବେ ଆଗରୁ ବି ଚୋରି ତାଙ୍କର?
ଏମାନେ ବାଇ ପ୍ରଫେସନ୍ ଏମାନେ ସ୍ନାଚିଂ କରୁଛନ୍ତି ଆଉ ହାଟରେ ବୁଲୁଛନ୍ତି, ସୁବିଧା ସୁଯୋଗ ଦେଖି ପାଉଛନ୍ତି, ନେଇଯାଉଛନ୍ତି। ଆଉ ସେମାନଙ୍କୁ ସେଥିପାଇଁ ନଜରରେ ମଧ୍ୟ ରଖାଯାଇଛି।
ସମସ୍ତ ଜବତ ମୋବାଇଲକୁ ଫେରାଇ ଦେଇଛନ୍ତି କୋରାପୁଟ ଟାଉନ ପୋଲିସ। ନିଜ ମୋବାଇଲ ମାଲିକଙ୍କୁ ସ୍ୱତନ୍ତ୍ର କଲ୍ କରି ନିଜ ନିଜର ମୋବାଇଲକୁ ଫେରାଇ ଦେଇଛନ୍ତି କୋରାପୁଟ ଟାଉନ ପୋଲିସ। କୋରାପୁଟରୁ ପ୍ରଶାନ୍ତ ଟାକିରିଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।